ଟାଙ୍ଗିଣିଗୁଡ଼ାଠାରେ ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିରରେ ପଞ୍ଚମୁଖୀ ବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଗାଁବାସୀଙ୍କ ବହୁ ଦିନର ଆଶା ପୂରଣ ହୋଇଥିବାର ଜଣାପଡ଼ିଛି। କିଛିଦିନ ତଳେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଉକ୍ତ ଗ୍ରାମରେ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ଭକ୍ତଙ୍କ ମଧ୍ୟରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେବା ସହ ଆନନ୍ଦର ଖୁସି ମଧ୍ୟ ଏହି ଗ୍ରାମରେ ଦେଖିବାକୁ ମିଳିଛି। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ କଡ଼ ତଥା ଟାଙ୍ଗିଣିଗୁଡ଼ା ଗ୍ରାମରେ ନବନିର୍ମିତ ଶ୍ରୀ ଶ୍ରୀ ସଙ୍କଟ ମୋଚନ ବୀର ହନୁମାନଙ୍କ ଭବ୍ୟ ମନ୍ଦିରର ବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ଶହ ଶହ ଭକ୍ତଗଣଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିରରେ ଦେବତା ମହାସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଦୁର୍ଲଭ ମହାସ୍ନାନକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ରେ ମନ୍ଦିର ପ୍ରାଙ୍ଗଣ ଭରି ରହିଥିଲା। ଟାଙ୍ଗିଣିଗୁଡ଼ା ସହର ସମେତ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ସମେତ ଦଶମନ୍ତପୁର, ମାଝିଗୁଡ଼ା, କାଠପଡ଼ା ଶ୍ରଦ୍ଧାଳୁଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏହି ଉତ୍ସବରେ ସାମିଲ ହୋଇ ସଙ୍କଟ ମୋଚନ ବୀର ହନୁମାନଙ୍କ ଆଶିଷ ଲାଭ କରିଥିଲେ। ଏପରିକି ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ବିଜେଡି କର୍ମୀ ତଥା ସମାଜସେବୀ ଟି କିରଣ କୁମାର ଏହି ପଞ୍ଚମୁଖୀ ହନୁମାନ ଗାଁବାସୀଙ୍କୁ ପ୍ରଦାନ କରିଥିବା ବେଳେ ଟାଙ୍ଗିଣିଗୁଡ଼ା ଗ୍ରାମର ଏସ୍ ଶ୍ରୀନିବାସ କର୍ତ୍ତା ଭାବେ ବସି ପୂଜା କାର୍ଯ୍ୟ କରିଥିଲେ। ସେହିପରି ଭାବେ ପଣ୍ଡିତଙ୍କ ମନ୍ତ୍ରପାଠ ମାଧ୍ୟମରେ ବୀର ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ ପ୍ରତିଷ୍ଠା କାର୍ଯ୍ୟରେ ସହଯୋଗ ମଧ୍ୟ କରିଥିବାର ଜଣାପଡ଼ିଛି।
କବିତା ଆମର ନାଁ, ଆମ ଗାଁର ନାଁ ଟାଙ୍ଗିନଗୁଡ଼ା, କଲାରୀ ପଞ୍ଚାୟତ। ଆମ ଗାଁରେ ଗୋଟେ ମନ୍ଦିରର ସୁବିଧା ନଥିଲା। ସମସ୍ତଙ୍କ ଇଏରୁ ହନୁମାନ ମନ୍ଦିର ଆଜି ପ୍ରତିଷ୍ଠା ହେଲା। ଆଉ ରାମ ମନ୍ଦିର ମଧ୍ୟ ଗତ 22 ତାରିଖ ପ୍ରତିଷ୍ଠା କଲେ। ଭଲ, ବହୁତ ଭଲ ଲାଗିଲା। ଆହୁରି ବହୁତ ଉନ୍ନତି ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଆଉ ସମସ୍ତଙ୍କର ସହଯୋଗ ଦରକାର।
ପ୍ରତିଭା ସାହୁ, ମୁଁ ଟାଙ୍ଗିନଗୁଡ଼ା ରହୁଛି। ଆଜି ଆମର ଟାଙ୍ଗିନଗୁଡ଼ା ଗ୍ରାମରେ ଟି କିରଣ କୁମାର ଭାଇ ଆମର ହନୁମାନ ମନ୍ଦିର ପାଇଁ ବୋଲିକି ମୂର୍ତ୍ତିଟା ଡୋନେସନ୍ କରିଥିଲେ। ସେଥିପାଇଁ ବୋଲିକି ଆଜି ତାଙ୍କ ଦ୍ୱାରା ଆଜି ସେ କାମଟା ସଫଳ ହେଇଛି। ଆମେ କିଛି ନହେଲେ ଗୋଟେ 10-15 ବର୍ଷ ଆଗରୁ ଆମେ ଭାବିଥିଲୁ, ଯାହା କରି ହେଲା ନା ଏତେ ଜଣ ରହିକି ମଧ୍ୟ ଟି କିରଣ କୁମାର ଭାଇ ପାଇଁ ବୋଲିକି ଆଜି ସେ କାମଟା ହେଇଯାଇଛି। ସେଥିପାଇଁ ଆମର ଟୋଟାଲ ଗାଁର କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ବଜରଙ୍ଗବାଲିଙ୍କର ପ୍ରତିଷ୍ଠା ଏଇଟା ବହୁତ ଦିନର ପ୍ରଚେଷ୍ଟା ଥିଲା। ଆଖପାଖର ଆମର ଯେତେ ଗାଁ ଅଛି, କୀର୍ତ୍ତନିଆ ଭାଇମାନେ, ଗନିପୁଟ, ଟାଙ୍ଗନିଗୁଡ଼ା, କୋଲାର, କେରାପୁଟ, ମା ଲକ୍ଷ୍ମୀପୁର, ଏତେ ଆମର କୀର୍ତ୍ତନିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମନ କେତେ ଆନନ୍ଦିତ ହେଇଛି ଆଜି ହନୁମାନ ଯଦି ଏଇଟା ହେଇଛି ବୋଲି। ଗୋଟିଏ ମନ୍ତ୍ର କହିବି ତା ପାଇଁ ବୋଲି। ଆପଦାମ ପହତ୍ରାରମ ଦାତାର ସର୍ବସମ୍ପଦାମ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହମ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟାପତାୟ ନମ। ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗମ ସୀତା ସମାରୋପିତ ଭାବ ଭାବମ ପାଉନେ ମହାଶୟ ଚାରୁଚାପମ ନମାମି ରାମ ରଘୁବଂଶନାଥମ। ଯଦି ହନୁମାନଙ୍କର ସମସ୍ତଙ୍କର ହୃଦୟରେ ଯଦି ହେଇଯିବ, ମନ ଅପ୍ରଫୁଲ୍ଲିତ ହେବ, ସମସ୍ତଙ୍କ ମନରେ ଜ୍ଞାନ ଆସିବ, ଗାଁ, ଦେଶ, ପଞ୍ଚାୟତ ସବୁ ଆନନ୍ଦ ଏତେ ରହିବ। ଜୟ ଶ୍ରୀରାମ।
କଲାର ପଞ୍ଚାୟତର ଟାଙ୍ଗନିଗୁଡ଼ା ଠାରେ ଆଜି ହନୁମାନ ବିଗ୍ରହ ପ୍ରତିଷ୍ଠା ହେଇଛି। ସେଥିପାଇଁ ଆମ କଲାର ପଞ୍ଚାୟତର ସମସ୍ତ ଭକ୍ତବୃନ୍ଦ, ସମସ୍ତ ସାଧୁ ସନ୍ଥ ବହୁତ ଖୁସି। ତାଙ୍କ ପାଇଁ ଆଜି ଭଜନ କୀର୍ତ୍ତନ ସବୁ ହେଇଛି। ଆମେ ମଧ୍ୟ ମନା ହେଉଛି କେରାପୁଟରୁ, କେରାପୁଟ ଗ୍ରାମର ଦୈତାରୀ ଦିଶାରୀ ମନା। ମୁଁ ବିଶ୍ୱ ହିନ୍ଦୁ ପରିଷଦର ସତ୍ସଙ୍ଗ ପ୍ରମୁଖ ଅଛି। ଯାହା ହଉ, ଏତେ ଦିନ ପରେ ଆଜି ଯେମିତିକି ଅଯୋଧ୍ୟାରେ ରାମ ଭଗବାନ ପ୍ରତିଷ୍ଠା ହେଲେ, ସେ ସାଙ୍ଗେ ସାଙ୍ଗେ ଆଜି କୋଲାର ପଞ୍ଚାୟତରେ ଟାଙ୍ଗନିଗୁଡ଼ା ଠାରେ ହନୁମାନ ପ୍ରତିଷ୍ଠା ହେଇଥିବାରୁ ଆମର କୋଲାର ପଞ୍ଚାୟତ ଗ୍ରାମବାସୀ ଏବଂ ସମସ୍ତ ୱାର୍ଡ଼ର ଭକ୍ତବୃନ୍ଦ, ସଭ୍ୟ ସମସ୍ତେ ଆମେ ବହୁତ ଖୁସି, ବହୁତ ଆନନ୍ଦିତ ଅଛୁ। ଏମିତି ଭଗବାନ ରାମଚନ୍ଦ୍ରଙ୍କ କୃପାରୁ ଗ୍ରାମେ ଗ୍ରାମେ ଏବଂ ପଲ୍ଲୀରେ ମଧ୍ୟ ହନୁମାନ ପ୍ରତିଷ୍ଠା ହେଉ, ସେଥିପାଇଁ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ନତମସ୍ତକ ହେଉଛି। ଜୟ ଶ୍ରୀରାମ।
ବିଶ୍ୱାଳ, ଆମ ଘର ହେଉଛି ଟାଙ୍ଗିନିଗୁଡ଼ା, କୋଲାର ପଞ୍ଚାୟତ। ଆଉ ଟାଙ୍ଗିନିଗୁଡ଼ା ଇଏରେ ମାନେ ଠାକୁର ହନୁମାନ ଠାକୁର ବସେଇଲେ, ଏତେ ଭଲରେ ପୂଜା ପାଠ କଲେ, ସମସ୍ତଙ୍କୁ ଖୁସି ଲାଗିଲା, ସମସ୍ତଙ୍କୁ ଇଏ ଆନନ୍ଦ ଲାଗିଲା। ଆଉ କିଛି କହିପାରିବିନି, ସେତିକି କହିବି। ନମସ୍କାର।
କୋରାପୁଟ ବୈପାରିଗୁଡ଼ା ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁବାଣୀ ଟିଭି।